ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ରୁହିର ବିବାହକୁ ରୋକିବା ପାଇଁ ଆଜି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଚିକି। ତ ଚିକି ଆଜି ରାମକୁ ସବୁ ସତ କଥା କହିଦେବେ, ସେ ହିଁ ତାଙ୍କର ପ୍ରକୃତ ଚିକି। ଆଉ ରାମକୁ ରୁହିଙ୍କ ପାଖରୁ ସେ ରକ୍ଷା କରିବେ, କାହିଁକି ନା ସେ ରୁହିକୁ ଯଦି ବିବାହ କରିଦିଅନ୍ତି ତାଙ୍କର ସବୁ ପ୍ଲାନ୍ ଫ୍ଲପ୍ ହୋଇଯିବ। ସେ ବଞ୍ଚି ଥାଉ ଥାଉ ତାଙ୍କ ସ୍ୱାମୀକୁ ଆଉ ଜଣେ କିଏ ବିବାହ କରିବ, ତାଙ୍କ ସ୍ୱାମୀ ଉପରେ ଆଉ ଜଣେ କାହାର ଅଧିକାର ରହିବ, ସେ ଆଦୌ ବି ବରଦାସ୍ତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରୁହି ଆଉ ରାମଙ୍କର ବିବାହ କଥାକୁ ଏବେ ତ ଚିକି ଏବେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିବା ପରେ ଆଜି ରାମକୁ ଗୋଟେ ପାର୍କକୁ ଡାକିଥିବ ଆଉ ସେଠାରେ କହିବ, ମୁଁ କ'ଣ ଶୁଣିବା ପାଇଁ ଚାହେଁ ପାଇଲି ଯେ ତମେ କୁଆଡ଼େ ଆଗାମୀ ତିଥିରେ ରୁହିକୁ ବିବାହ କରିବା ପାଇଁ ଯାଉଛ। ତାପରେ ପୁଣି ଦୁର୍ଗା କହିବେ, ତମେ ପରା ପୂର୍ବରୁ ଥରେ ବିବାହ କରିଥିଲ ଆଉ ତମ ପ୍ରିୟ ଚିକିକୁ ବିବାହ କରିଥିଲ, ଚିକି କ'ଣ ଗଲା ପରେ ତମେ କ'ଣ ପୁଣି ଥରେ ଦ୍ୱିତୀୟ ବିବାହ କରିବ? ତାପରେ ରାମ ଦୁର୍ଗାଙ୍କୁ କହିବେ, ତାହେଲେ ତମେ କ'ଣ କହୁଛ, ମୁଁ ଏମିତି ମୋ ସାରା ଜୀବନ ସିଙ୍ଗଲ ରହିଯିବି? ଦେବୀ ମାଙ୍କ କୃପାରୁ ତ ମୋ ଚିକିକି ଛଡ଼େଇ ନେଇଗଲେ, ତାପରେ ଏବେ ମୁଁ କ'ଣ ସମ୍ପୂର୍ଣ୍ଣ ଭାବରେ ଚିକି ଜୀବନ ରହିଯିବି, ତମେ ଏଇଆ ଚାହୁଁଛ? ତାପରେ ଦୁର୍ଗା କ'ଣ କହିବେ ସେଠାରେ କିଛି ବି ଭାବି ପାରୁନଥିବେ ଆଉ ସେ ମନେ ମନେ ଭାବୁଥିବେ, କ'ଣ ମୁଁ ଏଇଠି ରାମକୁ ସବୁ ସତ କଥା କହିଦେବି କି, ମୋର ମନର ସବୁ ସତ କଥା କହିଦେବି କି? କିନ୍ତୁ ରାମ ତ ପୁରା ଧୀରେ ଧୀରେ ପୁରା ଭାବି ସାରିଛନ୍ତି ଯେ ଚିକି ହିଁ ଦୁର୍ଗା ହିଁ ତାଙ୍କର ପ୍ରକୃତ ଚିକି। ସେ ଧୀରେ ଧୀରେ ଡାଉଟ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।